ପାଣି ନେଇ ତା କତିରେ ସିଏ
ପଇସା ଦେଇ ପଇସା କାନ୍ଦ।
ମୋ ମା ନାଁରେ ନନା କଲେ ହରନଚାଲ। Hi friends, welcome to back my channel Chulbul Pinky Vlog videos. Friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଆପଣ ଭଲ ଅଛନ୍ତି, ଖରାପ ଅଛନ୍ତି କି କ'ଣ ଆପଣଙ୍କର ସବୁ ଘଟୁଛି, ପ୍ଲିଜ୍ ମୋତେ ଛୋଟ ଆସି କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ଆମର କାଲି ମାନେ ମାଆଙ୍କର ଶ୍ରାଦ୍ଧ ଅଛି। ତ ଆସନ୍ତାକାଲି ଆଉ ବହୁତ ସାରା କାମ ରହିବ। ତ ସେଥିପାଇଁକା ମୋତେ କାଲି ବହୁତ ଜଲ୍ଦି ଉଠିବାର ଅଛି, ବହୁତ ସାରା କାମ ସାରିବାର ଅଛି। ନନା ବେଳାବେଳି ଆସିବେ, ପିଣ୍ଡ ପଡ଼ିବ, ରୋଷେଇବାସ।
ବାବନା ସିଏ ଆଇଲା, ଆମେ ତାକୁ ଆକୁ କହୁଛୁ ଯେ ପାଣି ଦେ। ସିଏ ଆଇଲା, ତାକୁ ଝଡ଼କିନା ମାରିଛି, ସେ ସେଠି ଯାଇକି ମୁତୁଛି। ଇଏ ସେଠି ଯାଇ ଇଏ ତାକୁ ପାଣି ନେଇ ତା କତିରେ ସିଏ
ପଇସା ଦେଇ ପଇସା କାନ୍ଦ।
ପଇସା ଦେଇ ଇଏ ତାର ମସ୍କ ଯାଇଛି, ସେ ମୁତି ଯାଇଛି, ତାକୁ ସେଠି।
ତୁ ଜାଣିପାରୁନୁ ଗୋଟେ ଲୋକ ଛାଡ଼ି ଯାଇଛି।
ପାଣି ଦବ।
ସେ କୁଆଡ଼େ ଯାଇଛନ୍ତି, ପଛେ ପଛେ ଦୌଡ଼େଇଛି।
କାନରେ ଦେଇଛି ଜାଣିପାରୁନି।
ସେ ଯାଇ ଯାଇ କହୁଛି, ଆଜି ଅବଦାନ ହେଲେ ମୋତେ ନୋଟଟା ଦେବା। ଏବେ ନୋଟ ଥୁଆ ହେଇଛି। ତ ଆମର ଏବେ କ୍ଷୀରି ହେଇସାରିଲାଣି, ପୁରା ହବା ହବା ଉପରେ କ୍ଷୀରି। ଏବେ ସେପଟେ ବି ଡାଲମା ବସିଛି। ଡାଲମା ଆଗ ଡାଲମା ହବ ନା। କଖାରୁ ଜାଇ ପିଠାକୁ ଧନିଆ ପତ୍ର ପିଠା ଚାଲିଛି ଏପଟେ ସକାଳ ପାଇଁକା।
କବାଟ ମେଲେଇଲା ମାନେ ଗ୍ୟାସ୍।
ପଥୁରୀ ଗୋଟା କାହା ଘରେ ଅଛି, ମୋତେ ଟିକେ କମେଣ୍ଟ କରିବେ। ଆମ ଘରେ କିନ୍ତୁ ଅଛି, ଆମେ ଏଥିରେ ଘୋଟିକିନା ଖାଉ। ରସୁଣ ଅଳ୍ପ। ଏବେ ଟମାଟୋ କଟା ଚାଲିଛି। ଟମାଟୋ ବଢ଼ିଆ ଦେଖାଯାଉଛି। ରସୁଣ। କ'ଣ ଚାଲିଛି? କାଜୁରା ସବୁ ଲଗେଇଦେଲେ। ଦେଖନ୍ତୁ ଭାଉଜ, ରୋଷେଇ ଆସୁନି, କିଛି ଆସୁନି, ସବୁ ଖିସମିସରା ଲଗେଇ ସାରିଲେଣି। ଏବେ ଉଣ୍ଡାଳୁଛନ୍ତି, ଏବେ ଉଣ୍ଡାଳୁଛନ୍ତି। କ'ଣ ଉଣ୍ଡାଳୁଛ?
ଦି ଫାଳ ନାନୀ କହିଲେ।
ଇଲୋ କାମିକା, ତୁ ଏଇନା ଖାଉଛୁ? ତୁ କାମ କରିବୁନି କି? ତୁ କାମ କରିବୁନି? ହଛ ହଛ ଲୋ, ଲକ୍ଷେ ଟଙ୍କିଆ ହଛ ହସି ଦଉଛି। ଆଉ ଏଇନା ଦୁଷ୍ଟି ଆସିବ ନା, ଦୁଷ୍ଟି ଆସିବ। ମୋ ଝିଅର ଆର ବର୍ଷ ଅପରେସନ୍ ହେଇଥିଲା, ପୁଣି ଏଇ କାନକୁ ଅପରେସନ୍ ହେଇଛି, ବ୍ୟାଣ୍ଡେଜ୍ ହେଇଛି ତାର। ଧନ।
କଢ଼େଇ କାଟିକି ସାଙ୍ଗେ କାଳେ ରସ ପଡ଼େଇ।
କ'ଣ ହେଇଛି ଏଇନା କହୁଥିଲ? ହାଇ, କେମିତି ଅଛ?
ବହୁତ ବଢ଼ିଆ।
ମୁଁ ତ ନୂଆ ଦେଖୁଛି ଆଉ।
ମୁଁ ତମକୁ କହିନି, ମୁଁ ତାଙ୍କୁ କହୁଛି।
ଓହୋ, ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟ ବକ୍ସରେ କହିବେ ସମସ୍ତେ। ସମସ୍ତଙ୍କୁ ପଚରା ଯାଉଛି ଯେ ଆପଣମାନେ କେମିତି ଅଛନ୍ତି ବୋଲି।
ଆମର ଆଜି ଜେଜେନା ମାର ମାର ପିଣ୍ଡ ଆଜି ଖାଇବା ପଳେଇ।
ମାର। ଠାକୁ ମାର, ଇଏ ଜାଣିନାହାନ୍ତି, ଅତିଥି, ନୂଆ ଅତିଥି ତ ଜାଣିନାହାନ୍ତି। ଠାକୁ ମାର ଆଜି।
ସର୍ବମଙ୍ଗଳ ମଙ୍ଗଲ୍ୟ ବରେଣ୍ୟଂ ବରଦଙ୍ଗ ଶୁଭಂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେ। ତଳବକେ ନମସ୍କାର କର। ବିଦ୍ୟାର୍ଥ ସିଦ୍ଧ୍ୟାର୍ଥଂ ବିଧିତେଜ୍ୟ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତ୍ୟନଙ୍ଗାଦ୍ୟା ସରିତ୍ରୁ ଅତ୍ର ଆଗଚ୍ଛ।
ମୋ ମା।
ନମୋ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନି ସଂକଳ୍ପ କାଳ ଗଙ୍ଗେ ଚ ବିଷ୍ଣୁ ଗାଦ୍ୟା ସରିତ୍ରତ୍ର ଆଗଚ୍ଛ। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନ।
ଏମିତି ଦୁଷ୍ଟ ଗାଁ ଛାତରେ ଆଉ ରହିଥିଲି କଣ ହେଇଥାନ୍ତା।
ତୁ କ'ଣ ତାଙ୍କୁ ଡାକିକି ଆଣିଲୁ ଖାଇବାକୁ ନା? ଆମେ ଖାଇବାକୁ ହେଲାଇ, ଆମେ ଖାଇବାକୁ ଏମିତି ଡାକିକି ଆଣିଛୁ। ସେ ଆସିକି ନିମନ୍ତ୍ରଣ ଦେଇଥିଲେ, ସେ ଆସିକି ବୁଲିଲେ। ସେ ନୁକୁ ନୁକୁ ହେଲେ ଖାଇବାକୁ। ଆରେ ହେଇନି, ପରେ ଆସିବ। ତୁ ବସୁନୁ, ଚନ୍ଦନ ଲଗେଇବୁ। ମୁଁ ଲଗେଇ ସାରିଲି। ଯା ସେ ଜେଜି କତି ଯା, ଜେଜି କତିରେ ବସିବୁ ନା ଆଉ? ଏ ଜେଜି କତିରେ ବସିବୁ, ଯା ଜେଜି କତିରେ ଆଜି।
ଏଇଠି ବସୁନୁ, ଏଇଠି ବସ। ଗାଧେଇ ତ ପଦାଙ୍ଗ ହରତି।
ମୁଁ ଚନ୍ଦନ ଲଗେଇ ସାରିଲି, ବୋଉରେ ଲଗଉଛନ୍ତି।
ଲକ୍ଷ୍ମୀ ପତ୍ନୀ ଭରତୃପାର୍ଜନ କ୍ଷେତ୍ରାଣି।
ରୂପ ବିଷ୍ଣୁବାତ ଈଶାନ ଈଶାନ ସର୍ବଲୋକ ଈଶାନ। କାନି ଟିକେ
ସେଥିରେ ଆଉ କ୍ଷୀର ଅଛି, ଗୁଡ଼ ଟିକେ।
କାନରେ।
କାନି କାନି।
ଭୋଗ ଭଲ ଲାଗେ। କି ଭୋଗ କଣ ଦେବୁ?
ମନ୍ତ୍ର
କି ଭୋଗ?
କି ଭୋଗ କହନ୍ତି?
ଏଟା ମକର ଚାଉଳ ବା।
ମକର ଚାଉଳ।
ମକର ଚାଉଳ। ସେ ମକର ଚାଉଳ ଖାଇବ।
ପିଣ୍ଡ ଚାଉଳ।
ପିଣ୍ଡ ଚାଉଳ ସେଇଟା ମକର ଚାଉଳ କଣ କହୁଛ?
ଆଚ୍ଛା, ମକର ଚାଉଳ କଣ ତାକୁ?
ମକର ଚାଉଳ ଯେ ଯୋଉ ଏବେକା ପିଣ୍ଡ ଚାଉଳ ନା ଆଉ ମକର ଯୋଉ ଇଏ ବେଳେ କହିବେ ମକର ଚାଉଳ।
ଆଉ କଣ ଦବ?
ହଁ, ମକର ଚାଉଳ।
କଣ ପାଞ୍ଜି ଶୁଣୁନ, କଣ କରୁନ?
ପାଞ୍ଜି ମୁଁ ଆଣିନି, ଯାହା କହୁଥିଲେ ବର୍ଷାରେ ଓଦା ହେଇଛି ବୋଲି ମୁଁ ଆଜି ଆଣିଲି।
କେତେ ଅନ୍ୟାୟ କରୁଛନ୍ତି।
ଜରି କଣ ପ୍ୟାକ୍ କରି ଜରି ତମ ଗୋଟେ ନେବି ଜରି ନେଇକି ଯାଇଛି।
କଣ
ଏ ଫ୍ୟାନ୍ ଦଉଛି ନନା ଏଥର।
କାହିଁ ଦୀପ ଯାଇନି।
ତାର କଣ ପୁରେଇ ପାରି ନେଇଗଲେ? ଏ ମୋ ମାଆକୁ ଦିଆ ହେଇଥିଲା।
ମା ନେଇଗଲା ବା।
କଣ ମା ନେଇ ରୋଷେଇବାସ କରି ଖାଇବ ତମ ନାଁରେ?
ଆଉ ମା ମୋ ନାଁରେ ନୁହଁ, ମା ନାଁରେ ହବ ରୋଷେଇ। ଆମେ ନେଇ ସାଡେ କରି ଦବୁ ଖାଇବାକୁ।
ତମେ କରିକି ସିଆଡ଼େ ଦବ? ଭଲ। ହଁ।
ମା ନାଁରେ ତମେ ଦେଲ ଆମକୁ, ଆମେ ତାକୁ ନେଇଯିବୁ, ମାକୁ ଦେଇଦେବୁ।
ମାକୁ ଦେଇଦବ।
ମା ଆସି କହିବେନି ଖାଇଲେ ନା ଖାଇଲେ।
ସେ ଆସୁନି, ଆସିଲେ ସିନା ମତେ ପଚାରନ୍ତି ଖାଇଛି।
ପାଇଯାଉଛି, ଆସିବ କାହିଁ? ନ ପାଇଥିଲେ ଆଇଥାନ୍ତା।
ଓ, ଏମିତି କଥା କି? ଏ ଆଗ ଥର ମୋ ସାନ ମା ଯୋଉ ପୂଜା ପାଇନଥିଲା ବୋଲି ମୋ ବୋଉ ଦେହରେ ଲାଗିଲା ଆସିକି, ଖାଲି ସେମିତି ହେଇଯାଇଥିଲା।
ଆରଥର ଯୋଉ ନ ସେଇ ହେଲା କଥା।
ମୋ ମା ଜମା ଆସୁନି, ଏତେ ବର୍ଷ ହେଲା ମଲାଣି, ଜମା ଆସୁନି।
ଆଇଲେ କଣ ଭଲ?
କାହିଁକି ଆଇଲେ ବା ଟିକେ କଥା ଟିକେ ହୁଅନ୍ତି।
ସେଥିରେ ଦବ ନା ସେ ଜରିଟା ଦବ?
ନା ଭାଇ।
ମୋ ମା ନାଁରେ ନେଲେ ନନା, ନନା ନେଇକି ମୋ ମାକୁ ଦେଲେ।
ନନା ହେଲେ ମତେ ମାକୁ ନେଇ
ନନା କଲେ ହରନଚାଲ।
ନାଇଁ।
ନା ବା, ମୋ ମା ନାଁରେ ନନା କଲେ ହରନଚାଲ।
ପିତୃମାତୃ ଉଦ୍ଦେଶ୍ୟରେ କିଛି କିଛି ଦାନ କରାଯାଏ।
ନନାକୁ ଦାନ କରାଯାଏ।
ତେଣୁକରି ଶାସ୍ତ୍ର କହିଛି ଯେବେ ଅଧିକା କେବେ ଲୋଭ କରିବନି, ଅଧିକା କେବେ ଲୋଭ କରିବନି। ଆଉ ରୋଜଗାର ଯେତିକି କରିବ, ଯେତିକି ଦରକାର ସେତିକି ରଖିକିରି ଅବଶିଷ୍ଟ ଦାନ ବିଧି କରିବା।
ଦାନ ଧର୍ମ।
ଏସବୁ ଆଜିକାଲି ଅନାଥ ଆଶ୍ରମକୁ ଏସବୁ ଦଉନାହାନ୍ତି।
କେତେ ଭାଗରୁ କେତେ ଭାଗେ ଦାନ, କେତେ ଭାଗରୁ କେତେ ଭାଗେ ଦେବକର୍ମ, କେତେ ଭାଗରୁ କେତେ ଭାଗେ
ନିହାତି 10% ରୋଜଗାରର ତ ଦାନ କରିବା କଥା। 10%
ଆଜିକାଲି ଲୋକ ସବୁ
କହିଲେ ବ୍ୟାଙ୍କରେ ଘର ଉପରେ ଘର କରିବେ, ଗାଡ଼ି ପରେ ଗାଡ଼ି।
ଏବେ କ୍ଷୀରି ଡାଲମା ହେଇସାରିଲାଣି, ସେଟା ଖଟା ବସିଛି, ଭାତ ବସିଛି, ଦେଖିବା।
ପିଢ଼ା ନେବେ।
ଖଟା ବି ରେଡି।
ଏଇଟା ନେଇ ଆଉ କଣ ହବ ଏଠି?
ଆଉ ଅଳ୍ପ ହେଇଯିବ ଖଟା। ଏପଟେ ଭାତ।
ଢାଳ ଆଣିଲି। ପାଣି ଦେବେନି?
ବାହାର ଦିଆ ଏବେ ରେଡି ସରିଲାଣି, ଏବେ ବାହାର ଦେବା ଭାତ।
ଆମର ସେଗୁଡ଼ା ପାଣି।
ଏବେ ହାଣ୍ଡି ସାରିଦେବ। ଏଇ ପାଣି ବା ଏବେ ଆଇଛି, ଏଇ ପାଣିଟା ନେଉନୁ, ଏଇ ପାଣିଟା ଆଇଛି। ବର୍ଷାଟା ପକେଇଲା ଠିକ ଟାଇମରେ। ରାନୀ, ମତେ ଡାକୁନୁ।
ବୁଲାନି ପୁଅ, ଏଇ ସେ ଦିଟା ସେଠି ତ ଘର ପାଖରେ ପରୀକ୍ଷା ଦଉଛନ୍ତି।
ରାନୀ।
ଏଇଟା ମେଘ ତିନ୍ତିଲା।
ଗୋଟେ ପିଲାକୁ ଦେଖ, କେହି ଖାଇନାହାନ୍ତି, ସେ ଏକା ଖାଇସାରିଲାଣି।
ଭୋକ ଗଲେ ଦିଟା ବେଳ ଖାଉନାହାନ୍ତି। ଗାଁ ଲୋକ ଖାଇଗଲେ, ଗାଁ ଲୋକ ଖାଇଗଲେ, ମୁଁ ଖାଇଗଲି, ମୋର ଭୋକ ଗଲା। ଭାଉଜମାନେ କିଏ ଆସୁନାହାନ୍ତି, କହୁଛନ୍ତି ପଛେ ଖାଇବି 3ଟା ବେଳୁ, ମତେ ଭୋକ ଗଲାଣି।
ତାଙ୍କର ଅଭ୍ୟାସ।
କିଏ ଖାଇବା ଆସନ୍ତି? ଭାତ, ଡାଲମା, ଖଟା, ଆଳୁ ଚଟଣି।
କ୍ଷୀରି। ପରି ପରି,
ତ ବଇଛୁ ଜଗିକି
ଏଇ କାହିଁକି ହେ ହେ।
ଇଏ ଯୋଉ ନାଟ ନଗେଇଲାଇ, ସିଏ ଦିଟା ପଇଲାରୁ ଗାଧା।
ପରି।
ନା, ଟିକେ ଗୁଡ୍ ଇଭିନିଂ କହିଦେଲା, ଟିକେ ଗୁଡ୍ ଇଭିନିଂ କହିଦେଲା ମତେ।
ଖାଇବ ବରାଣି।
ମୋ ଧନୀ, ସିଏ ବି ଦି ଜଣ ସାଙ୍ଗ।
ପିଠା ଗୁଡ଼ା କରିଦଉନୁ, ଖାଇଦବ।
ଦି ଜଣ ସାଙ୍ଗ ଏଠି। ଦେନ ହାଇ କହିଦିଅ।
ପିଙ୍କି ଯୋଉ ମତେ ଅଟା ଦେଲା, ମୁଁ ଚକୁଟି ଦେ।
ଆଜି ଭାଉଜ ଆଇଛନ୍ତି, ମୋର ରିଲାକ୍ସ ଅଛି।
ଅଟା ଚକଟା ଦେଖା।
ଅଟା ଚକଟା ଅଛି, ଏପଟେ ଡାଲମା ତରକାରୀ ପାଇଁକା ବସିଛି। ଆଉ ମୁଁ ଆଜି ପୁରା ରିଲାକ୍ସ, ଭାଉଜ ଆଇଛନ୍ତି ବୋଲି। ଆଉ ବାୟାଣୀ, ଏ ବାୟାଣୀ, ଭାଉଜ ଆଜି କି ତରକାରୀ ହଉଛି?
ଯାଇ ତରକାରୀ।
ଯାଇ ତରକାରୀ, ବୁଟ ଯାଇ, ବୁଟ ଯାଇ ତ।
ହଁ, ବୁଟ ଯାଇ ବି କହନ୍ତି।
ବୁଟ ଯାଇ ତରକାରୀ ଅଛି। ତ ସକାଳେ ଅରୁଆ ଡାଲମା ଖଟା କ୍ଷୀରି ସହିତ ଏବେ ପିଠା ସହିତ ତରକାରୀ, ରୁଟି ହେବ, ପିଠା ହେବ।
ରୁଟି, ପିଠା, ବୁଟ ଯାଇ ଆଳୁ ତରକାରୀ ନା।
ଯାଅ, ଟିକେ ରିଲାକ୍ସ ପାଇକି ଟିକେ ଫୋନ୍ ଖେଞ୍ଚା ହେଉଛି। ଆଉ ଆଜି ରୋଷେଇ ଦାୟିତ୍ୱ ଭାଉଜଙ୍କର।
କିଏ ଖାଇବ ଆସ।
କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, ରାତି ହେଲାଣି, ଟିକେ ଦେଖି ଚାହିଁ ଆସିବେ।
ଡିନର ଆମ ଘରେ କରିବେ।
ଟମାଟର। ତୁମର କ'ଣ ମିଟିଂ ଚାଲିଛି? ସବୁ ଛୁଆମାନଙ୍କର ସବୁ ମିଟିଂ ଚାଲିଛି ମାକୁ ବସେଇକି।
ଏଇ ଝିଅ ଗୁଡ଼ା।
ବାୟାଇ।
ଜମା ଯାଆନା କେମିତି।
ଦୁଷ୍ଟି।
ଏମିତି ଅବସ୍ଥା ହେଲେ ଲୋକ ଦରକାର।
ଦେଖ।